ନରେନ୍ଦ୍ର ମୋଦି କମ୍ପାନୀ ପିଟି ଚଳିବ ନାହିଁ। ଆରେ ନରେନ୍ଦ୍ର ମୋଦି ଚାଷୀ ଉପରେ ଜୁଲୁମବାଜି ଚଳିବ ନାହିଁ। ଚାଷୀ ଏକତା ଜବାବ ଦଉଛି।
ମୋଦି ସରକାର ତୁମ କୃଷକ ମାରଣ ନୀତି ଚଳିବ ନାହିଁ। ମୋଦି ସରକାର ତୁମ କୃଷକ ମାରଣ ନୀତି ଚଳିବ ନାହିଁ। ମୋଦି ସରକାର ତୁମ କୃଷକ ନୀତି ଫେରାଇ ନେବା ଆମର ଦାବି।
ନବନିର୍ମାଣ କୃଷକ ସଂଘ ର ଭାରତ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସାରା ଭାରତରେ ଚାଷୀମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ପଲ୍ଲୀରୁ ଦିଲ୍ଲୀ ସାରା ଭାରତ ବର୍ଷରେ ଚାଷୀମାନେ ଆଜି ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଚାଷୀମାନେ ଆଜି ଭାରତ ବନ୍ଦର ଡାକରା ଦେଇ ସାରା ଭାରତର ଅଖଚକ ଜାମ୍ କରିଦେଇଛନ୍ତି, ଯେଉଁଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ। ଚାଷୀମାନଙ୍କର ଋଣ ହୁଙ୍କରରେ ପ୍ରକମ୍ପିତ ହୋଇ ଉଠୁଥିଲା ଚଣ୍ଡିଖୋଲ ଛକ। ବଡ଼ଚଣା କଂଗ୍ରେସ ଓ ଭୀମ ଆର୍ମି ସଂଗଠନ ତରଫରୁ ଏହି କୃଷି ଆଇନକୁ ବିରୋଧ କରାଯାଇଥିଲା, ଯାହାର ଫଳସ୍ୱରୂପ ଚଣ୍ଡିଖୋଲ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ଥିଲା ଓ 16 ନମ୍ବର ଜାତୀୟ ରାଜପଥ ଠପ୍ ହୋଇଯାଇଥିଲା। ଚଣ୍ଡିଖୋଲରୁ 53 ନମ୍ବର ରାଜପଥର କୃଷ୍ଣଦାସପୁର, ବାଲିଚନ୍ଦ୍ରପୁରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା।
ବିଶ୍ୱାଳ, ସିପିଆଇ ଯାଜପୁର ଜିଲ୍ଲା ସହ ସମ୍ପାଦକ।
ଆଉ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଚାଷୀ ସଂଗଠନ ଯେଉଁ ଡାକରା ଦେଇଛି, ସେ ଆନ୍ଦୋଳନ ସମ୍ପର୍କରେ କ'ଣ କୁହନ୍ତୁ?
ଆଜି ଦିଲ୍ଲୀରେ 14 ଦିନ ହେଲାଣି ଯେଉଁ କୃଷକମାନେ ଆଜି ଆନ୍ଦୋଳନ କରୁଛନ୍ତି, କୃଷକମାନେ କେନ୍ଦ୍ର ସରକାରଙ୍କ ସହିତ 5 ଥର ଆଲୋଚନା ସରିଲାଣି, ତାର କିଛି ସୁଫଳ ମିଳୁନାହିଁ। ଏଇ ଯେଉଁ କଳା ଆଇନ ମୋଦି ସରକାର କୃଷକ ବିରୋଧୀ ବିଲ୍ ଯେଉଁ କେନ୍ଦ୍ରରେ ପାର୍ଲାମେଣ୍ଟରେ ପାସ୍ ହେଇଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଆଜି 14 ଦିନରେ ପହଞ୍ଚିଛି। ଆମେ ଯାଜପୁର ଜିଲ୍ଲା ତରଫରୁ ଆଜି ଏଇ କୃଷ୍ଣଦାସପୁର ଛକରେ ଆମେ ଏଇ ଯେଉଁ କୃଷକ ସଂଗଠନ ସିପିଆଇ ତରଫରୁ ଯେଉଁ ଡାକରା ଆମେ ଦେଇଥିଲୁ, ଆଜି ତାକୁ ଆନ୍ଦୋଳନ କରି ଆଜି ଆମେ ଏଇ ରାଜରାସ୍ତା ଆଜି ଅବରୋଧ କରିଛୁ। ଆମର ମୁଖ୍ୟ ଜିନିଷ ହେଉଛି ମୋଦି ସରକାର ଏଇ ଯେଉଁ କଳା କୃଷକ ବିଲ୍ ଆଇନ ଆଣିଛନ୍ତି, 3ଟି ବିଲ୍, 2020ର ଇଲେକ୍ଟ୍ରିକ୍ ବିଲ୍, ଇଏ ବିଲ୍ ପ୍ରତ୍ୟାହାର ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ ଆମେ ଆଜି ଏ ସଫଳ କରିବା ପାଇଁ ଆମେ ଆଜି କୃଷ୍ଣଦାସପୁରରେ ଏକତା ହେଇଛୁ। ଆମେ କୃଷକ ସଂଗଠନର କର୍ମକର୍ତ୍ତା, ସିପିଆଇର କର୍ମକର୍ତ୍ତାମାନେ ଆମେ ଏ ଆନ୍ଦୋଳନକୁ ଆଜି ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ମୋଦି ସରକାର, କେନ୍ଦ୍ର ସରକାର ଏ ବିଲ୍ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲୁ ରହିବ। ଇନକଲାବ ଜିନ୍ଦାବାଦ। କେନ୍ଦ୍ର ସରକାର ତମେ କୃଷି ବିଲ୍ ପ୍ରତ୍ୟାହାର କର। କେନ୍ଦ୍ର ସରକାର କୃଷି ବିଲ୍ ତମେ ପ୍ରତ୍ୟାହାର କର। କଳା ଆଇନ ବିଲ୍ ପ୍ରତ୍ୟାହାର କର। ଚାଷୀ ଆନ୍ଦୋଳନ ଜିନ୍ଦାବାଦ। ଚାଷୀ ଆନ୍ଦୋଳନ ଜିନ୍ଦାବାଦ। କେନ୍ଦ୍ର ସରକାର ମୁର୍ଦାବାଦ। କେନ୍ଦ୍ର ସରକାର ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ପରିଚୟ ଦେବେ।
ମୁଁ ତ୍ରିଲୋଚନ ସାମଲ, ନବନିର୍ମାଣ କୃଷକ ସଂଗଠନର ଜଣେ ସକ୍ରିୟ ସଭ୍ୟ। ଆମେ ଯେଉଁ କେନ୍ଦ୍ର ସରକାର 3 ଗୋଟି ବିଲ୍ ପାସ୍ କରିଛନ୍ତି, ସେ ବିଲ୍ରେ ଚାଷୀମାନଙ୍କର କୌଣସି ଉପକାର ହେଲା ପରି ଜଣାପଡ଼ୁନାହିଁ। ଠିକା କମ୍ପାନୀମାନଙ୍କୁ ଚାଷ ଭିତରେ ଇନଭଲ୍ଭ କରିବା ପାଇଁ ସରକାର ଏ ପ୍ରି ପ୍ଲାନ୍ଟି କରିଛନ୍ତି। ଆଉ ଅତି ଆବଶ୍ୟକୀୟ ଜିନିଷ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ରହିବନି ଏବଂ ସରକାରୀ ମଣ୍ଡି ଯେଉଁ ଥିଲା ତା ସାଙ୍ଗରେ ଆଡ଼୍ କରିଦେଇଛନ୍ତି ପ୍ରାଇଭେଟ୍ ମଣ୍ଡି, ଯେଉଁଟାକି ଧୀରେ ଧୀରେ ସରକାରୀ ବ୍ୟବସ୍ଥା ଭିତରେ ମଣ୍ଡି ଗୁଡ଼ିକ ଚାଲିଯିବ। ଚାଷୀମାନେ ପୁରା ବୋକା ହେଇକି ବସିଥିବେ। ଯିଏ ଯେତେବେଳେ ଯେଉଁ ରେଟ୍ ଭାବିବ ସେ ପ୍ରାଇସ୍ଟି ସେ ନେବା ପାଇଁ ବାଧ୍ୟ, ନହେଲେ କୌଣସି ଫସଲ ବିକି ପାରିବନି। ଏଇ ଯେଉଁ 3 ଗୋଟି ଆଇନ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ତୀବ୍ର ବିରୋଧ କରୁଛି ଏବଂ ତା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦରକାର ପଡ଼ିଲେ ଯଦି କେନ୍ଦ୍ର ସରକାର ଏ ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଏ ଆନ୍ଦୋଳନର ଲେଲିଆନ ଶିଖା ଜଳି ଉଠିବ। ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୁଁ ଈଶ୍ୱର ପରିଡ଼ା, ସିପିଆଇର ସମ୍ପାଦକ ବର୍ଚଣାର।
ଆଉ ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନ କେତେ ଦୂର ସଫଳ ହେଉଛି, ଆନ୍ଦୋଳନ କେଉଁ ପରିପ୍ରେକ୍ଷୀରେ ଆନ୍ଦୋଳନ ହେଉଛି, ସେ ବାବଦରେ କ'ଣ କହିବେ?
ଏ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଇଟା କେନ୍ଦ୍ର ସ୍ତରରେ ଯେଉଁ କୃଷକ ସଂଗଠନ ମାନେ ଡାକରା ଦେଇଛନ୍ତି, କେନ୍ଦ୍ରରେ ଯେଉଁ ମାରାତ୍ମକ କୃଷି ବିଲ୍ ବିରୁଦ୍ଧରେ, ତାକୁ ଆପଣମାନେ ଜାଣିଛନ୍ତି ଯେ କମ୍ୟୁନିଷ୍ଟ ପାର୍ଟିଟା ହେଉଛି ଚାଷୀ ମୂଲିଆର ଦଳ। ଅନ୍ୟାନ୍ୟ ପଲିଟିକାଲ ପାର୍ଟି ସହିତ ବାମପନ୍ଥୀ ଦଳ ଏବଂ CPI ମଧ୍ୟ ଏହାକୁ ସମର୍ଥନ କରୁଛି। ଏଇ ଯେଉଁ କଳା ବିଲ୍, ମୁଖ୍ୟତଃ ତିନୋଟି ଯେଉଁ ମାରାତ୍ମକ ବିଲ୍, ସେ ବିଲ୍ ପ୍ରତ୍ୟାହାର ନ କଲା ଯାକେ ଏ ଆନ୍ଦୋଳନ ଚାଲିବ ଏବଂ ଏହାପରେ ମଧ୍ୟ ଆହୁରି ଆନ୍ଦୋଳନ ବ୍ୟାପକ ହେବ। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ମୋଦି ସରକାର କେନ୍ଦ୍ରରେ ରହିଛି, ସେ ଅନୁଭବ କରିବ ଭାରତବର୍ଷ ଏ ଯେଉଁ ଚାଷୀମାନଙ୍କର ଯେଉଁ ଉଦ୍ବିଗ୍ନ ହେଇଛନ୍ତି ଚାଷୀମାନଙ୍କର ସମସ୍ୟା ନେଇକି, ତାକୁ ସେ ପ୍ରତ୍ୟାହାର କରିବେ। ଏ ଆଶା ନେଇକି ଆମେ ବାମପନ୍ଥୀ ଦଳ ବିଶେଷ ଭାବରେ ଏବଂ ସମଗ୍ର ଭାରତବର୍ଷରେ ଏ ଯେଉଁ କୃଷକ ମୁଭମେଣ୍ଟ ହେଇଛି ତାକୁ ଆମେ ସମର୍ଥନ କରୁଛୁ, ନୈତିକ ଏବଂ ରାଜରାସ୍ତାରେ ମଧ୍ୟ ରହିଛୁ।
କ'ଣ ଆଜି ଯଦି ଆପଣଙ୍କ ଆନ୍ଦୋଳନ ସରକାରଙ୍କର ମାନେ ଇଏ ନହେଲା, ମାନେ ଆପଣଙ୍କର ଯଦି ନ ଶୁଣିଲେ, ଇଏ କଲେ, ଆପଣ କ'ଣ କରିବେ? ଆପଣ ନେକ୍ସଟ ଇଏ କ'ଣ ରହିବ ଆପଣଙ୍କର?
ନାଇଁ, ଆପଣମାନେ ଜାଣିଛନ୍ତି ଯେ ମୋଦି, ଏ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ଯେତେବେଳେ ପାୱାରକୁ ଆସିଲେ, ସେ ଯେଉଁ ଡିକ୍ଲାରେସନ୍ ଦେଇଥିଲେ ହମ୍ ଦେଶକୁ ନାହିଁ ବେଚନେ ଦେଙ୍ଗେ, ଆମେ ଅନୁଭବ କରୁଛୁ ଦେଶର ସମସ୍ତ ବିଷୟ ସେମାନେ ବିକ୍ରି କରିସାରିଲେଣି। ସମସ୍ତ ଆମର ପବ୍ଲିକ ସେକ୍ଟର, ରେଲୱେ, ଏୟାରପୋର୍ଟ ସମସ୍ତ ବିକ୍ରି କରିସାରିଲେଣି। ଏବଂ ଏଇ ଯେଉଁ କୃଷକ ଆନ୍ଦୋଳନ ଫଳରେ ଯଦି ସେମାନେ ତାର ଆମେଣ୍ଡମେଣ୍ଟ ସଂଶୋଧନ ନ କରନ୍ତି, ତାହେଲେ ବ୍ୟାପକ ଭାବରେ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସମସ୍ତ ବିରୋଧୀ ଦଳ, ଆପଣମାନେ ଜାଣିଛନ୍ତି, ନନ୍ ବିଜେପି ଯେଉଁ ପାର୍ଟିମାନେ ଅଛନ୍ତି, ଏମାନେ ଏକାଠି ହେବେ ଏବଂ ମୋଦି ସରକାରକୁ ବିଚ୍ୟୁତ କରିବା ପାଇଁ ଏକ ନୂଆ ଖସଡ଼ା ଆମେ ପ୍ରସ୍ତୁତ କରିବା ପାଇଁ ଆମେ ଯାହା ହାଇ ଲେଭେଲ୍ ଆମର ପାଇକୁ।
ଚଣ୍ଡିଖୋଲ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ଦୁଇ ସେକ୍ସନର ପୋଲିସମାନଙ୍କୁ ମୁତୟନ କରିଥିଲେ। ବିଭିନ୍ନ ରାଜନୈତିକ ଦଳର ନେତାମାନେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ବିଲ୍କୁ ବିରୋଧ କରିବା ସହିତ ଏଭଳି ଏକ ଚାଷୀ ମରଣ ବିଲ୍କୁ ନିନ୍ଦା ମଧ୍ୟ କରିଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।